ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସର ପ୍ରଥମ ଗୁରୁବାର ତ ଶେଷ ହୋଇଯାଇଛି, ଏବେ ଦ୍ୱିତୀୟ ଗୁରୁବାର ଆସୁଛି, ଯାହାକି ପ୍ରଥମାଷ୍ଟମୀ ସରିଗଲା। ପ୍ରଥମାଷ୍ଟମୀ ପରର ଗୁରୁବାରଟା କି ଯାଇ 28 ତାରିଖ। ଏଇ ଗୁରୁବାର ଦିନ ପ୍ରାୟ ଲୋକ ମାଣ ବସେଇବେ, କାହିଁକି ନା ଆମର ପ୍ରଥମାଷ୍ଟମୀ ସରିଲା ପରର ଏଇଟା ପ୍ରଥମ ଗୁରୁବାର। ତ ଏହି ଗୁରୁବାର ଦିନ ବହୁତ ଲୋକ ମାଣ ବସେଇଥାନ୍ତି। ଆଉ ଆମ ଯାଜପୁର ପଟେ ତ ସମସ୍ତେ ପ୍ରାୟ ଏଇ ଦିନ ହିଁ ମାଣ ବସେଇଥାନ୍ତି। ତ ଆମର ଏହି ଦିନ ହିଁ ମାଣ ବସିଥାଏ। ଆଉ ମାଣବସାର ଦ୍ୱିତୀୟ ଦିନର ଭିଡ଼ିଓ ପଠାଇ ଛାଡ଼ିବାକୁ ବହୁତ ଲୋକ କହିଥିଲେ, ତ ମୁଁ ଗୋଟେ ଭିଡ଼ିଓ ବନେଇଛି। ଦ୍ୱିତୀୟ ପାଳି ପୂର୍ବ ପ୍ରସ୍ତୁତି ମୁଁ ଆଗରୁ ଭିଡ଼ିଓ ଛାଡ଼ିଛି। ଦ୍ୱିତୀୟ ପାଳି ପାଇଁ ପୂର୍ବ ପ୍ରସ୍ତୁତି, ମାଣ ବସାଇବା ଆଗରୁ କ'ଣ କ'ଣ ନିୟମ ସବୁ ଅଛି, କେଉଁ କେଉଁ ନିୟମରେ ପାଳନ କରି ଆମେ ମାଣ ବସାଇବା ପୂର୍ବରୁ ଧୁଆ ଧୁଇ ସଫାସଫି କରିବା, ତା ଉପରେ ମୁଁ ସବୁ ଆଗରୁ ଭିଡ଼ିଓ ଛାଡ଼ିଛି। ମୁଁ ପ୍ଲେ ଲିଷ୍ଟ ଲଗେଇଦେବି ଲାଷ୍ଟରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ମାଣବସା ପୂର୍ବରୁ ହିଁ, ପୂର୍ବ ଦିନରୁ ହିଁ ଏମିତି ବାସନ ଫାସନ ଧୋଇଦେବେ, ଠାକୁରଙ୍କର ବସ୍ତ୍ର ଯାହା ଥିବ ଧୋଇଦେବେ, ମାଣ ସେର ଯାହା ରଖିଥିବେ ତାକୁ ସବୁ ଧୁଆ ଧୋଇ କରିଦେବେ। ଆଉ ସେଦିନ ନିଜେ ମଧ୍ୟ ମୁଣ୍ଡ ଧୋଇକି ଗାଧେଇକି ହିଁ ଏସବୁ କାମ କରିବେ, ସଫା ଲୁଗା ପିନ୍ଧିକି। ଆଉ ଏଇସବୁ କାମ କରିବା ସମୟରେ ଧୁଆ ଧୁଇ ସଫାସଫି, କିଛି ବି ଆପଣ ରୋଷେଇ କି ଅଇଁଠା ଛୁଇଁବା କି କାହାକୁ ଭାତ ବାଢ଼ିକି ଦେବା, ଏସବୁ କାମ ମଧ୍ୟ କରିବେ ନାହିଁ, ଖାଲି ପୂଜା କାମ ହିଁ କରିବେ। ତେଣୁ ସବୁ କାମ ସାରି ଦେଇକି ଏଇ ପୂଜା କରିବା ପାଇଁ, ଏଇସବୁ କାର୍ଯ୍ୟ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେବେ। ଆଉ ମଝିରେ ଯେମିତି କିଛି ଆଉ ଅନ୍ୟ କାମ କରିବାକୁ ନ ପଡ଼େ। ଏହିପରି ଭାବରେ ଠାକୁରଙ୍କର ଜିନିଷ ସବୁ ମୁଁ ରେଡ଼ି କରି ରଖିଦେଇଥାଏ। ଏଇଠି ଆମର ଯେତିକି ଠାକୁରଙ୍କର ଚୁନୁରି ଅଛି ସବୁ ଧୁଆ ଧୁଇ କରି ରଖିଦେଇଛି। ଗଙ୍ଗାଜଳ, ଫୁଲ, ଆମ୍ବ ଡାଳ, ସବୁ ଜିନିଷ ଯାହାକି ଆମର କଳସରେ ବସିବ, ନଡ଼ିଆ, ପଇଡ଼ ଯାହା ବି ବସେଇବେ ସବୁ, ସାଲୁକନା ଗୋଟେ। ଆଉ ଏଠାରେ ଯେମିତିକି କଦଳୀ, ଆଖୁ, ମୂଳା, କନ୍ଦମୂଳ ଯାହା ସବୁ ଆମର ପୂଜାରେ ଲାଗିବ ସବୁ ମୁଁ ରଖିଦେଇଛି। ଏଠି ମୁଁ ଦୁର୍ଲଭା ଆଉ ବରକୋଳି ପତ୍ର, ଦୁବ ପତ୍ର, ଅଁଳା ଡାଳ, ଏଇସବୁ ଜିନିଷ ଆମର ମାଆଙ୍କ ପାଖରେ ରଖାଯାଇଥାଏ। ତ ପୂର୍ବ ଦିନରୁ ହିଁ ସବୁ ତୋଳିକି ଆଣିକି ରଖିଦେଇ, ଏହିପରି ଭାବରେ ପୂର୍ବ ଦିନରୁ ହିଁ ମୁଁ ସବୁ ଜିନିଷ ଯୋଗାଡ଼ କରି ଗୋଟେ ଜାଗାରେ ରଖିଦେଇଥାଏ। ତା ପରଦିନ ସକାଳୁ ଭୋରରୁ ପୁରା ରାତି ନ ପାଇଥିବ ଉଠିକି ଆମର ପୂଜା କରିବା ଲାଗି ସ୍ନାନ ଆଦି ସାରି ମୁଣ୍ଡ ଫୁଣ୍ଡ ଧୋଇ ହଳଦୀ ଲଗେଇକି ସ୍ନାନ କରିବେ। ସ୍ନାନ କରିସାରିକି ଅଳତା ଲଗେଇବେ, ସିନ୍ଦୁର ମୁଣ୍ଡରେ ଲଗେଇବେ, ଚୁଡ଼ି ଫୁଡ଼ି ଯାହା ଚେଞ୍ଜ କରିବାର ଥିବ ଆଗ ଦିନରୁ ହିଁ କରିନେବେ। ତାପରେ ସକାଳୁ ଉଠି ଆମର ପ୍ରଥମେ କଳସ ସ୍ଥାପନ କରାଯିବ। ବାହାରେ ଗୋଟେ, ଘର ବାହାରେ ଗୋଟେ ଦୁଆର ମୁହଁରେ ଗୋଟେ କଳସ ବସିବ, ଆଉ ଘର ଭିତରେ ବି ଗୋଟେ କଳସ ବସିବ। ସେଥିପାଇଁ ଆମ୍ବ ଡାଳରେ ମୁଁ ଏଇଠି ହଳଦୀ ଆଉ ଚନ୍ଦନ ଲଗେଇ ଦେଉଛି। ହଳଦୀ, ଚନ୍ଦନ, ସିନ୍ଦୁର ସବୁ ମିଶେଇକି ଲଗେଇବେ। ଆମ୍ବ ଡାଳଟି ବହୁତ ସୁନ୍ଦର ଦିଶିବା ସହିତ ବହୁତ ଭଲ ମଧ୍ୟ ହେଇଥାଏ। ତେଣୁକରି ଏହିପରି ଭାବରେ ଦୁଇଟି ମୁଁ ଆମ୍ବ ଡାଳ ନେଇଛି, ଯାହାକି ଗୋଟେ ଠାକୁରଙ୍କ ପାଖରେ ବସେଇବି ଆଉ ଗୋଟେ ବାହାରେ ବସେଇବି ଦୁଆର ମୁହଁରେ। ତ ତେଣୁକରି ମୁଁ ଦୁଇଟାଙ୍କରେ ଧୋଇକିନା ସଫା କରିକି ଆମ୍ବ ଡାଳ ରଖିଦେଇଥିଲି। ଆଉ କାହିଁକିନା କେତେବେଳେ ଧୂଳି ମଳି ଲାଗି ଗନ୍ଧିଆ ଦିଶିଥାଏ, ତେଣୁକରି ସଫା କରି ଧୋଇ ଦେଇଥିବେ ପ୍ରଥମରୁ ବି, ଆଉ ସେ ସକାଳୁ ଶୁଖି ଯାଇଥିବ। ସେଥିରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇକି ଆମେ ଦୁଆର ମୁହଁରେ ଯେଉଁ କଳସ ବସେଇବା, ମୁଁ ଏଠାରେ ଗୋଟେ ଛୋଟ କଳସ ନେଇଛି, ଯାହାକି ଆମର ଦୁଆର ମୁହଁରେ ବସାଯିବ। ତେଣୁକରି ଛୋଟିଆ କଳସଟେ ନେଇଛି। ସେଥିରେ ମୁଁ ଲଗେଇଦେବି ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇକି ମୁଁ ତାକୁ ବାହାରେ ରଖିବି। ତେଣୁକରି ଛୋଟଟେ ନେଇଛି, ଆଉ ବାହାରେ ଜାଗା କମ୍ ଥିବାରୁ ବେଶୀ ବଡ଼ଟେ ରଖି ହେବ ନାହିଁ। ଆଉ ତାପରେ ସେଥିରେ ଆମର ଦେଇ ଦିଆହେବ, ପୂର୍ଣ୍ଣ ଜଳ କରିଦିଆହେବ। ଜଳ ପୂର୍ଣ୍ଣ କଲା ପରେ ସେଥିରେ ଟିକେ ଗଙ୍ଗା ଜଳ ମଧ୍ୟ ମିଶା ହେବ। ଗଙ୍ଗା ଜଳ ମିଶାଇ ସାରିକି ସେଥିରେ ଜଳ ପୂର୍ଣ୍ଣ କରିଦେଲି। ତାପରେ ତାକୁ ଆମର ନେଇକି ଦୁଆର ମୁହଁରେ ବସାଇବା ଲାଗି ଯାହା ସବୁ ଜିନିଷ ଦରକାର ଗୋଟେ ଥାଳିରେ ଏହିପରି ଭାବରେ ନେଇଯିବେ, ଯେମିତିକି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆଉ ଗୋଟେ ଗୁଆ ନହେଲେ କଦଳୀ, ଯାହା ହେଲେ ଆପଣ ଦୁଆର ମୁହଁରେ ବସେଇ ପାରିବେ, ନହେଲେ ଖାଲି ଫୁଲ ଦେଇକି ମଧ୍ୟ ବସେଇ ପାରିବେ। ଆଉ ଏହିପରି ଭାବରେ ଦୁଆର ମୁହଁରେ ସବୁଆଡ଼େ ଝୋଟି ମଧ୍ୟ ପକାଇ ଦେଇଥିବେ ପୂର୍ବ ଦିନରୁ। ଝୋଟିରେ ସବୁଥିରେ ମଧ୍ୟ ଆମର ସିନ୍ଦୁର ଚନ୍ଦନ ଲଗାହେବ, ପୂଜା କରାହେବ। ପ୍ରଥମେ କଳସ ପୂଜା କରାହେବ। କଳସ ବସେଇବା ପୂର୍ବରୁ ଯେଉଁ ଝୋଟି ପଡ଼ିଥିବ, ଝୋଟି ଉପରେ ଟିକେ ଧାନ ଦେବେ, ନହେଲେ ଅରୁଆ ଚାଉଳ ଟିକେ ଦେଇକି କଳସ ବସା ହେବ। ଏହିପରି ଭାବରେ ମୁଁ ଗୁଆରେ ମଧ୍ୟ ଲଗେଇଦେଲି ଚନ୍ଦନ ଆଉ ସିନ୍ଦୁର। ତାପରେ ଦୁବ ବରକୋଳି ପତ୍ର ଥୋଇଦେଲି। ତାପରେ ଫୁଲ ମଧ୍ୟ ସେଥିରେ ରଖିଦେବି। ଆଉ ଗୋଟେ ଦୀପ ମଧ୍ୟ ଜଳେଇ ଦେଇଥିବେ। ଦୀପଟି ଜଳିବ ସେଇଠି ଯେପର୍ଯ୍ୟନ୍ତ ଜଳିବ, ପୁରା ଜଳିଲା ଯାଏଁ ସେଇଠି ରଖିଦେଇଥିବେ, ଆଉ ଉଠେଇକି ଆଣିବେନି ଦୁଆର ମୁହଁରେ। ଦୀପଟି ଜଳୁଥିବ, ଦୀପ ଧୂପ ଯାହା ଆପଣ ଚାହାନ୍ତି। ଆଉ ଅରୁଆ ଚାଉଳ ଟିକେ ନେବେ ଆଉ ଫୁଲ ଟିକେ ନେଇକି ତାକୁ ସେଇ ଯେଉଁ କଳସ ବସେଇଛନ୍ତି ତା ଉପରେ ଛିଞ୍ଚି ଦେବେ ଦୁଆର ମୁହଁରେ। ଦୀପ।
ଧୂପ ରଖିଦେଇକି ଆସିବା। ଆଉ ଏହି ଦୀପ ଧୂପ ବୁଲେଇଲା ପରେ ଦୁଆର ମୁହଁରେ ଯେଉଁ ଆମର ପାଦପଦ୍ମ ପଡ଼ିଅଛି, ତାକୁ ମଧ୍ୟ ସବୁ ଚନ୍ଦନ ସିନ୍ଦୁର ଲଗେଇଦେବା। ଆଉ ତାପରେ ଦୀପ ଲଗେଇଦେବା ଆଉ ସେଥିରେ ଫୁଲ ଦେବା, ଦୁବ ବରକୋଳି ପତ୍ର ମଧ୍ୟ ଦିଆଯିବ। ଘର ଭିତରେ ଯେପର୍ଯ୍ୟନ୍ତ ଆମର ପାଦପଦ୍ମ ପକା ହୋଇଛି, ସବୁ ଜାଗାରେ ଚନ୍ଦନ ସିନ୍ଦୁର ଲଗେଇ ଦିଆଯିବ ଓ ସେଥିରେ ଦୁବ, ବରକୋଳି ପତ୍ର, ଚାଉଳ ମଧ୍ୟ ରଖାଯିବ। ତାପରେ ସବୁକୁ ଆମର ଟିକେ ଦୀପ ମଧ୍ୟ ବୁଲେଇ ଦିଆଯିବ ଆଉ ସବୁ ଜାଗାରେ ମଧ୍ୟ ଆପଣ ଟିକେ ପୂଜା କରିନେବେ। ଏହିପରି ଭାବରେ ଘର ଭିତରକୁ ନେଇକି ଆସିବେ। ପୁରା ମାଆଙ୍କ ପାଦ ଯେଉଁ ଜାଗାରେ ଅଛି, ସବୁ ଦେଇକି ଘର ଭିତରକୁ ଆପଣ ନେଇକି ଆସିବେ ମାଆଙ୍କୁ। ଏହିପରି ଭାବରେ ମାଆଙ୍କରକୁ ଆବାହନ କରାଯାଇଥାଏ ଦୁଆର ମୁହଁରୁ ଠାକୁରଙ୍କୁ। ଆପଣ ଯେପରି ବି ପୂଜା କରନ୍ତୁ, ମାଣ ବସାନ୍ତୁ କି ନ ବସାନ୍ତୁ, ପ୍ରତି ଗୁରୁବାର କିନ୍ତୁ ଏହିପରି ଭାବରେ ପୂଜା କରାଯାଇଥାଏ। ତାପରେ ଯେଉଁ କଳସ ବସେଇଛନ୍ତି, ସେ କଳସକୁ ମୁଣ୍ଡିଆ ମାରି ପୂଜା କରିକି ଘର ଭିତରକୁ ଆସିବେ। ଦୁଆର ପୂଜା ସରିଲା ପରେ ଘର ପୂଜା ଆରମ୍ଭ ହେବ। ଘର ପୂଜା ପାଇଁ ଆଗରୁ ହିଁ ଝୋଟି ପକା ହେଇଯାଇଥାଏ। କାହା କାହା ଘରେ ଅଛି, ସେଇଦିନ ହିଁ ଝୋଟି ପଡ଼ିଥାଏ, ବାସି ଝୋଟି ପକାଯାଏ ନାହିଁ। ତେଣୁକରି ଆପଣମାନଙ୍କ ଘରେ ଯେପରି ନିୟମ ଥିବ, ସେଇ ନିୟମରେ ହିଁ କରିବେ। ଆଉ ଏଇଠି ମୁଁ ଝୋଟି ଯେଉଁ ପକାଇଥିଲି, ସେଥିରେ ମୁଁ ଟିକେ ଚନ୍ଦନ ଲଗାଇ ଦେଉଛି, ସିନ୍ଦୁର ଲଗାଇ ଦେଉଛି। ତା ଉପରେ ମୁଁ ଗୋଟେ କଦଳୀ ପତ୍ର ଦେଇକି ଆପଣ ବି କଳସ ବସେଇ ପାରିବେ, ନହେଲେ ଏମିତି ବି ଧାନ କି ଅରୁଆ ଚାଉଳ ଦେଇ ମଧ୍ୟ କଳସ ବସେଇ ପାରିବେ। ମୁଁ ଏଠାରେ ଧାନ ଦେଇଦେଲି। ଧାନ ଦେଇକି ମୁଁ ଏଠାରେ କଳସ ବସାଉଛି। କଳସରେ ଚନ୍ଦନ ସିନ୍ଦୁର ଲଗାଇ ଦେଇଛି, ଗୋଟେ ରକ୍ଷା ସୂତ ମଧ୍ୟ କଣ୍ଠରେ ବାନ୍ଧି ଦେଇଛି। ଆଉ ଏହିପରି ଭାବରେ କଣ୍ଠରେ ବାନ୍ଧି ଦେଲା ପରେ ଆମର ଯାହା ଜଳ ପୂର୍ଣ୍ଣ କରାଯିବ କଳସରେ। କଳସରେ ଜଳ ପୂର୍ଣ୍ଣ କରିବା ଲାଗି ଆଗ ଗଙ୍ଗା ଜଳ ଭରାଯିବ। ଗଙ୍ଗା ଜଳ ଟିକେ ପକାଇଲା ପରେ ଆମେ ସେଥିରେ ଗଙ୍ଗା ଜଳ ଦେଲା ପରେ ଶୁଦ୍ଧ ଜଳରେ ପୂର୍ଣ୍ଣ କରାହେବ। ସେ କୁହାଯାଏ କି ସାତ ନଈର ଜଳ ଆଣି ଭରାଯାଇଥାଏ। ଆଜିକାଲି ତ ସେଗୁଡ଼ା ସମ୍ଭବ ନୁହଁ। ଆମେ ଘରର ଶୁଦ୍ଧ ଜଳ, ଯଦି ଆପଣଙ୍କର ଟ୍ୟୁବୱେଲ୍ ଥିବ କି କୂଅ ଥିବ, ସେଥିରୁ ଆଣିକି ଶୁଦ୍ଧ ଜଳ ଦେଇପାରିବେ, ନହେଲେ ଟ୍ୟାପ୍ ପାଣି ବି ଦେଇପାରିବେ। କାହିଁକିନା ଆମେ ତ ବାହାର ଜାଗାରେ ରହୁଥିବାରୁ ଆମକୁ କୂଅ କି ଟ୍ୟୁବୱେଲ୍ର ସୁବିଧା ମିଳୁନାହିଁ। ଆପଣ ଯେପରି ସୁବିଧା ହେଉଛି, ସେହିପରି ଭାବରେ କରାଯିବ। ଏହିପରି ଭାବରେ ଆମର ଜଳରେ ଆମେ ଗୋଟେ ଗୁଆ ପକାଇବା, ଗୋଟେ କଏନ୍ ପକାଇବା। ରୂପା କଏନ୍ ବି ଚାହିଁଲେ ଆପଣ ପକାଇ ପାରିବେ। ରୂପା କଏନ୍ ଗୋଟେ ହେଉ କି କଏନ୍ ଗୋଟେ ପକାହେବ। ଦୁବ, ବରକୋଳି ପତ୍ର, ଫୁଲ, କଳସରେ ଟିକେ ଅରୁଆ ଚାଉଳ ମଧ୍ୟ ପକାହେବ। ଆଉ ସେ ଦେଲା ପରେ ଆମର ଜଳରେ ସବୁ ଦେଲା ପରେ ଆମର ବସା ହେବ ଆମ୍ବ ଡାଳ। ଆମ୍ବ ଡାଳର ପ୍ରଥମରୁ ହିଁ ମୁଁ ଲଗାଇ ଦେଇଛି ଚନ୍ଦନ, ସିନ୍ଦୁର, ହଳଦୀ। ଏବେ ମୁଁ ସେଥିରେ ଏଠାରେ ମୁଁ ନଡ଼ିଆ ନେଇଛି। ନଡ଼ିଆରେ ମଧ୍ୟ ଲାଲ ରଙ୍ଗର କପଡ଼ା ଗୁଡ଼େଇ ଦେଇଛି। ଲାଲ ରଙ୍ଗର କପଡ଼ା ଗୁଡ଼େଇଲା ପରେ ସେଥିରେ ଆମର ଦିଆଯିବ, ଟିକେ ଲଗେଇଦେବେ ସିନ୍ଦୁର, ଯାହାକି ନଡ଼ିଆରେ ମଧ୍ୟ ଟିକେ ସିନ୍ଦୁର ଚନ୍ଦନ ଲଗେଇଦେବେ। ତାପରେ ଆମର ଦୁବ, ବରକୋଳି ପତ୍ର, ଫୁଲମାଳ ମଧ୍ୟ ଦିଆଯାଇଥାଏ। ଯଦି ପାଉଛନ୍ତି ମନ୍ଦାର ଫୁଲ ଲାଲ ରଙ୍ଗର, ତ ନିଶ୍ଚୟ କଳସ ଉପରେ ଦେବେ। ଆଉ ଅଁଳା ଡାଳ ମଧ୍ୟ କଳସ ଉପରେ ଦିଆଯାଇଥାଏ, ଯଦି ପାଉଛନ୍ତି ଦେଇପାରିବେ। ତାପରେ ପଇତା ଗୋଟେ ଦିଆଯିବ। ତେଣୁକରି ମୁଁ ଏଠାରେ ଟିକେ ଶୁଦ୍ଧ ଜଳ ନେଲି, ସେଥିରେ ଟିକେ ହଳଦୀ ପକାଇଲି ଆଉ ଟିକେ ପଇତାରେ ମଧ୍ୟ ହଳଦୀ ଲଗେଇକି ମୁଁ ପଇତା ଟିକେ ହଳଦୀ ପାଣିରେ ଧୋଇଦେବି। ଆଗ ହଳଦୀ ପାଣିରେ ଧୋଇଲା ପରେ ହିଁ ମୁଁ କଳସରେ ଲଗେଇଦେବି ଏହି ପଇତା। ପଇତା ଅର୍ପଣ କରାଯାଇଥାଏ ବସ୍ତ୍ର ଆକାରରେ କଳସରେ, ତେଣୁକରି ପଇତା ନିଶ୍ଚୟ କଳସରେ ପିନ୍ଧିବେ। ଯେଉଁ ଖଟୁଲିରେ ମାଆଙ୍କ ସ୍ଥାପନା କରିବେ, ସେ ଖଟୁଲି ଟିକେ ଯେଉଁ ଜାଗାରେ ସ୍ଥାପନା କରିବେ, ସେଠାରୁ ପୂର୍ବରୁ ହିଁ ଗଙ୍ଗା ଜଳ ଛିଞ୍ଚି ଦେଇଥିବେ, ନହେଲେ ଗୋବର ଜଳରେ ପୋଛି ଦେଇଥିବେ। ତାପରେ ଝୋଟି ଚିତା ମଧ୍ୟ ପଡ଼ିଥାଏ। ଯେଉଁ କୋଠି ଅଙ୍କା ହେଇଥିବ, କୋଠିରେ ଅଷ୍ଟଦଳ କମଳ କରାହେଇଥିବେ, ମାଆଙ୍କ ଲକ୍ଷ୍ମୀ ପାଦ ମଧ୍ୟ କରାହେଇଥାଏ। ତାପରେ ଆମର ଖଟୁଲିରେ ମଧ୍ୟ ଆଗରୁ ହିଁ ଧୁଆଧୁଇ କରି ସେଥିରେ ଝୋଟି ଚିତା ପକାଯାଇଥାଏ। ତାପରେ ସେଠି ଗୋଟେ ଏହିପରି ଭାବରେ ଲାଲ ରଙ୍ଗର ଛିଟକିନା ଦେଇଦେବେ, ଯାହାକି ପୂର୍ବରୁ ହିଁ ଯଦି ଆପଣଙ୍କର ଥିବ, ତାକୁ ଧୋଇ ଧାଇକି ମଧ୍ୟ ବ୍ୟବହାର କରିପାରିବେ। ଏହିପରି ଭାବରେ ସେଥିରେ ଆମର ଧାନ, ପୁରା ନୂଆ ଧାନ ଯେଉଁ ଆସିଥାଏ, ସେଇ ଧାନକୁ ପୁରା ଚାରିଆଡ଼େ ବିଞ୍ଚିକି ପକାଇଦେବା। ତାପରେ ଖଟୁଲି ଉପରେ ଆଣିକି ଆମେ ରଖିଦେବା। ଯେଉଁ ମାଣ ସେର ଥିବ, ତାକୁ ଆଣିକି ରଖାହେବ। ମାଣ ସେରରେ ମଧ୍ୟ ପୁରା ଧାନ ଫୁଲ୍ କରାହେବ, ଯେମିତିକି ଧାନ ଉଛୁଳିକି ତଳେ ପଡ଼ିବ, ସେହିପରି ଭାବରେ ଧାନ ପୁରା ଫୁଲ୍ କରାହୁଏ। କାହା ଘରେ କେମିତି ଥାଏ, କାହା ଘରେ ଗୋଟେ ସେର ବସେ, କାହା ଘରେ ଦୁଇଟା, ତିନିଟା। ଲୋକଙ୍କ ଘରେ ଅଲଗା ଅଲଗା ନିୟମ ଅଛି, ନିଜ ହିସାବରେ ବସିବେ। ଆମ ଘରେ ଏମିତି ବସେ, ତ ମୁଁ ଏହିପରି ଭାବରେ ବସଉଛି।
ତାପରେ ଆମର ମୁଁ ଏଠାରେ ଶୁଦ୍ଧ ଜଳ ନେଇଛି। ଶୁଦ୍ଧ ଜଳରେ ଟିକେ ମଥା ଘଷା ପକାଇଦେଲି। ତାପରେ ଆମର ଟିକେ ଗଙ୍ଗା ଜଳ ପକାହେବ, ଅଗୁରୁ ଟିକେ ପକାହେବ, ଯାହାକି ମାଆଙ୍କର ଯେଉଁ ଗୁଆ ଆମର ପୂଜା ହେଇଥାଏ ଆଗରୁ, ସେଇ ଗୁଆକୁ ଏହି ଜଳରେ ଧୁଆହେବ ଆଉ ସେଥିରେ ହଳଦୀ ମଧ୍ୟ ଟିକେ ପକାହେବ, ଯାହାକି ମାଆଙ୍କର ଗୁଆ ଧୁଆହେବ। ଯେଉଁ ଗୁଆ ରଖିଥିବେ ଆଗରୁ ହିଁ, ସେଇ ଗୁଆ ଫାଷ୍ଟ ଥର ଯେଉଁ ପୂଜା କରାଯାଇଥାଏ, ବସାଯାଇଥାଏ, ସେଇ ଗୁଆକୁ ହିଁ ରଖାଯାଇଥାଏ। ଆଉ ସେଇ ଗୁଆକୁ ସେଇ ହଳଦୀ ପାଣିରେ, ଯେଉଁ ଗଙ୍ଗା ଜଳରେ ପାଣିରେ ଧୋଇକି ତାକୁ ଆମର ଧାନ ଯେଉଁ ଧାନ ସେର ଯେଉଁ ରଖାହେଇଥିବ, ତା ଉପରେ ତିନିଟାଙ୍କ ଗୁଆ ରଖିଦିଆହେବ। ଆଉ ଯେଉଁ କଉଡ଼ି ଥାଏ, କଉଡ଼ିକି ମଧ୍ୟ ଆଖି ଭାବରେ ଲଗାଯାଏ। ଆଖି ଭାବରେ ଲଗାଇବା ଲାଗି ପ୍ରଥମେ ହଳଦୀ ଲଗେଇଦେବେ, ଏମିତି ଥାପିଦେବେ, ତା ଉପରେ ଆଖି ଭାବରେ କଉଡ଼ିକି ଲଗାଯାଇଥାଏ। ଏହିପରି ଭାବରେ ଆମର ମାଣ ସେରରେ ଆଖି ବନାଯାଇଥାଏ। ତାପରେ ଅଖଣ୍ଡ ଦୀପ ଗୋଟେ ଲଗାଯାଇଥାଏ, ଯାହାକି କଳସ ସାମ୍ନାରେ ଅଖଣ୍ଡ ଦୀପଟି ଲଗାଯାଇଥାଏ ଆଉ ସେଇ ଅଖଣ୍ଡ ଦୀପ ଦିନ ସାରା ଜଳିଥାଏ। ସେଥିରେ ଦେଖିବାକୁ ପଡ଼ିଥାଏ ଯେମିତି ଲିଭି ନଯାଏ, ତାକୁ ସବୁ ମଝିରେ ମଝିରେ ଟିକେ ଟିକେ ଘିଅ ଦିଆଯାଇଥାଏ। ଆଉ ଆମର ଧାନ ମେଣ୍ଟି ମଧ୍ୟ ଲଗେଇଦେବା। ଆଉ ତା ଉପରେ ମାଆଙ୍କର ଚୁନରି ଯେତିକି, ମାଆଙ୍କର ପୁରୁଣା ଚୁନରି ଯେତିକି ଥିବ, ସବୁ ଧୋଇ ଧାଇକି ରଖାହେଇଥାଏ। ସବୁ ଚୁନରି ଗୋଟି ଗୋଟି କରି ମାଆଙ୍କ ଉପରେ ଦେଲା ପରେ ଗୋଟେ ନୂଆ ଚୁନରି ମଧ୍ୟ ଅଣା ହେଇଥାଏ, ସେ ଚୁନରି ମାଆଙ୍କ ପାଖରେ ରଖାଯାଏ। ତାପରେ ଏହିପରି ଭାବରେ ଦୁଇଟା ମୂଳା ଦୁଇପଟ ରଖାଯାଇଥାଏ ଆଉ ଗୋଟେ ଆଖୁ ରଖାଯାଇଥାଏ। ଆଉ ଏଠାରେ ମୁଁ ଅଁଳା ମଧ୍ୟ ଦୁଇଟା ରଖିଲି, ଆଉ ରଖିଲି କଦଳୀ ଗୋଟେ, ଅଦା ଗୋଟେ। ଆଉ ମାଆଙ୍କ ପାଇଁ ରଖାଯାଇଥାଏ ଅଇନା ଆଉ ପାନିଆ, କାଠ ପାନିଆ, ଅଇନା। ମାଆଙ୍କ ମୁହଁ ସେଇଥିରେ ଦିଶିଲା ଭଳିଆ ରଖିବେ ମାଆଙ୍କ ସାମ୍ନାରେ, ଯେମିତି ମାଆଙ୍କ ମୁହଁ ମା ଦେଖିପାରିବେ। ତାପରେ ମାଆଙ୍କୁ ଟିକେ କଜଳ ଲଗେଇଦେବେ। କଜଳ ପାତିରୁ କଜଳ ଆଣି ମାଆଙ୍କ ଆଖିରେ ଲଗେଇଦେବେ। ତାପରେ କଜଳ ପାତି ମଧ୍ୟ ମାଆଙ୍କ ପାଖରେ ରଖାହେବ। ତାପରେ ମାଆଙ୍କୁ ସିନ୍ଦୁର ଟିକେ ଲଗେଇଦେବେ। ନୂଆ ସିନ୍ଦୁର ପ୍ୟାକେଟରୁ ସିନ୍ଦୁର କାଢ଼ିକି ରଖିଦେବେ, ଲଗେଇଦେବେ। ଆଉ ସେଇ ସିନ୍ଦୁର ଟିକେ ସିନ୍ଦୁର ଫରୁଆରେ ଲଗେଇକି ମାଆଙ୍କ ପାଖରେ ରଖିଦେବେ। ଏହିପରି ଭାବରେ ମାଆଙ୍କ ପାଖରେ ସବୁ ଜିନିଷ ରଖାହେବ। ଏଠି ସିନ୍ଦୁର ମଧ୍ୟ ମୁଁ ଲଗେଇଦେଲି। ଆଉ ସିନ୍ଦୁର ଫରୁଆ ଯେଉଁଟା ଅଛି, ମୁଁ ଗୋଟେ ଲାଲ ରଙ୍ଗର ଫରୁଆ ମାଆଙ୍କ ପାଖରେ ରଖିଦେଲି। ଆଉ ଅଁଳା ଡାଳ ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ। ଦୁବ ବରକୋଳି ପତ୍ର ମଧ୍ୟ ମାଆଙ୍କ ପାଖରେ ରଖିଦେବେ। ଅଁଳା ଡାଳ ମଧ୍ୟ ରଖାହେବ। ଦୁର୍ଲଭା ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ, ତ ଦୁର୍ଲଭା ମଧ୍ୟ ମୁଁ ରଖିଦେଇଛି। ଖଟୁଲିଟି ଛୋଟଟେ ହେଇଥିବାରୁ ମୁଁ ସେଥିରେ ଆଉ ବହି ରଖିପାରିଲି ନାହିଁ। ସେଥିପାଇଁ ମୁଁ ଗୋଟେ ପିଢ଼ା ଉପରେ ଗୋଟେ କପଡ଼ା ପକାଇ ସେଥିରେ ଲକ୍ଷ୍ମୀ ପୁରାଣ ବହି ଆଉ ଭଗବାନଙ୍କର ପେଚା ଆଉ ହାତୀ ଏସବୁକୁ ମୁଁ ହଳଦୀ ପାଣିରେ ଧୋଇକି ସେଠାରେ ରଖିଦିଏ। ତାପରେ ଏଠାରେ ମୁଁ ପଞ୍ଚାମୃତ ଟିକେ ବନେଇକି ଛିଞ୍ଚି ଦେଉଛି ଚାରିଆଡ଼େ, ଯେଉଁ ସ୍ଥାନରେ ମା ବସିଛନ୍ତି ଓ ଚାରିପଟେ ମଧ୍ୟ ମୁଁ ଛିଞ୍ଚିଦେବି। ଏହିପରି ଭାବରେ ପଞ୍ଚାମୃତ ଛିଞ୍ଚି ଦେଲା ପରେ ଆମର ବାଳଭୋଗ ଦିଆଯିବ। ତାପରେ ଗୋଟେ ନଡ଼ିଆ ଫଟା ହେଇକି ନଡ଼ିଆଟି ଠାକୁରଙ୍କ ପାଖରେ ତା ପାଣିଟି ଦିଆଯିବ ଓ ସେ ନଡ଼ିଆଟି କୋରା ହୋଇ ବାଳଭୋଗରେ ପକା। ଏଠାରେ ମୁଁ କଦଳୀ ନେଇଛି। କଦଳୀକି ନେଇକି ଭଲରେ ଚକଟି ଦେବି। ତାପରେ ସେଥିରେ ମୁଁ କ୍ଷୀର ଛେନା ପକାଇଛି। କ୍ଷୀର ଛେନା ଜାଗାରେ ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଆଉ ଗୁଡ଼ ପକାହେବ, ମହୁ ଟିକେ। ନଡ଼ିଆଟି ଯେଉଁ ଫଟେଇକି ରଖା ହେଇଥିବ, ନଡ଼ିଆ କୋରିକି ମଧ୍ୟ ବାଳଭୋଗରେ ଦିଆହେବ, ମଧ୍ୟ ପକାଯାଇଥାଏ କ୍ଷୀର ପକାଇକି। ଆଉ ଚାହିଁଲେ ଟିକେ ଆପଣ କର୍ପୂର ମଧ୍ୟ ବି ପକାଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଯଦି ଭଲ ଲାଗୁଥିବ ପକାଇବେ। ଠାକୁରଙ୍କ ଭୋଗରେ ପକାଇଲେ ବହୁତ ଭଲ ଲାଗିଥାଏ କର୍ପୂର ବାସ୍ନା। ତାପରେ ଏହିପରି ଭାବରେ କଳସକୁ ପ୍ରଥମେ ଭୋଗ ଅର୍ପଣ କରାହେବ। ତ ମୁଁ ଏଠାରେ କଦଳୀ ପତ୍ର ରଖିଦେଇଛି। ସେଥିରେ ମୁଁ ଆଗ ବାଳଭୋଗ ପାଇଁ ଛେନା, ଗୁଡ଼, କଦଳୀ ସେଇଟା ଦେଲି। ତାପରେ ଫଳ ମଧ୍ୟ କାଟିକି ରଖିଥିଲି, ଫଳ ମଧ୍ୟ ଭୋଗରେ ଅର୍ପଣ କଲି। ଆଗ କଳସକୁ ଅର୍ପଣ କରାଯିବ, ତାପରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କରାଯିବ। ଭୋଗ ବାଢ଼ି ଦେଲା ପରେ ତାକୁ ପାଣି ବୁଲେଇ ଦିଆହେବ। ଫୁଲ ଦେଇ ପାଣି ବୁଲେଇ ଦେବେ। ତାପରେ ଯେଉଁ ଫଳ ଭୋଗ ରହିଛି, ତାକୁ ମଧ୍ୟ ମାଆଙ୍କୁ ଅର୍ପଣ କରାହେବ। ଆଉ ଯେଉଁ ଛେନା, ଗୁଡ଼, କଦଳୀ ଅଛି, ସେଥିରେ ମଧ୍ୟ ପାଣି ବୁଲା ହୋଇ ଅର୍ପଣ କରାଯିବ। ଏହିପରି ଭାବରେ ବାଳଭୋଗ ସରିଲା। ସକାଳର ପୂଜା ଏହିଠାରେ ସରିଥାଏ। ତାପରେ ପୁଣି ମଧ୍ୟାହ୍ନ ଠିକ୍ 12ଟା ସମୟରେ ମଧ୍ୟାହ୍ନ ଭୋଜନ କରାଯିବ। ମଧ୍ୟାହ୍ନ ଭୋଜନରେ ଯାହା ଥାଏ, ଆପଣଙ୍କ ଘରେ ଯେମିତି ଥିବ ସେପରି ଭାବରେ କରିବେ। ଆମର ଯେମିତି ଦହି କୁଡ଼ୁମା, ଶାଗ ତରକାରୀ, ଚିତଉ ପିଠା ହେଇଥାଏ। ଆଉ ଟିକେ ଖଟା କରିଥାଏ ମୁଁ, ଟମାଟୋ ଖଜୁରୀ ଖଟା କରିଥାଏ, କଦଳୀ ଭଜା କରିଥାଏ। ତାପରେ ପିଠା ବି ହେଇଥାଏ, 2-3 ରକମର ପିଠା କରାଯାଇଥାଏ, କ୍ଷୀରି କରାଯାଇଥାଏ। ଏହିପରି ଭାବରେ ଆମର ସବୁ କରାହୋଇ ଭୋଗ ଲାଗିଥାଏ। ଆପଣଙ୍କ ଘରେ ଯାହା ଯାହା ଅଛି ବୁଝିକି କରିବେ। ତାପରେ ଭୋଗ ଲଗାଇବେ। ଭୋଗ ଲଗାଇ ପାଣି ଛଡ଼େଇବେ। ଆଗ କଳସକୁ ଭୋଗ ଅର୍ପଣ କରାଯିବ, ତାପରେ ମା ଲକ୍ଷ୍ମୀକି ଭୋଗ କରାଯିବ। ଯେଉଁ ଆମର ଚଣ୍ଡ ବାହାରିଥାଏ, ସେ ଚଣ୍ଡ ମଧ୍ୟ ବାହାର କରାଯାଇଥାଏ। ତାପରେ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କି ଆମର ଆଳତି କରାଯିବ। ଦୀପରେ, ଧୂପରେ, ଝୁଣାରେ ସବୁଥିରେ ଆଳତି ମଧ୍ୟ ମଧ୍ୟାହ୍ନରେ କରାଯିବ। ଯେତେ ଥର ଭୋଗ ଲଗାଯିବ, ସେତେ ଥର ଆଳତି କରାଯାଇଥାଏ। ଆଉ ଦୀପ, ଅଖଣ୍ଡ ଦୀପ ଏହିପରି ଭାବରେ ଜଳୁଥିବ ଦିନ। ମଧ୍ୟାହ୍ନ ଭୋଜନ ସରିଲା ପରେ ଏହିପରି ତାପରେ ଆମର ବହି ରଖାଯାଇଥାଏ। ବହିଟି ନେଇକି ଖରାବେଳେ ପଢ଼ିପାରିବେ, ନହେଲେ ସକାଳେ ମଧ୍ୟ ଚାହିଁଲେ ବାଳଭୋଗ ପରେ ପଢ଼ିପାରିବେ। କାହିଁକିନା ସକାଳେ ଟିକେ ଟାଇମ୍ କମ୍ ଥାଏ, ମଧ୍ୟାହ୍ନ ଭୋଜନ ବନେଇବାକୁ ପଡ଼ିଥାଏ, ପ୍ରସାଦ ବନେଇବାକୁ ପଡ଼ିଥାଏ, ତେଣୁକରି ଟାଇମ୍ ହୁଏ ନାହିଁ। ମୁଁ ସେଇ ଯୋଗୁଁ ଖରାବେଳେ ପ୍ରାୟ ପଢ଼ିଥାଏ ବହି। ତାପରେ ବହି ଚାହିଁଲେ ଖରାବେଳେ ପୁରା ପଢ଼ିଦେବେ, ନହେଲେ ଖରାବେଳେ ଅଧା, ସନ୍ଧ୍ୟାବେଳେ ଅଧା ମଧ୍ୟ ପଢ଼ିପାରିବେ। ତାପରେ ଆମର ବହି ପଢ଼ି ସାରିଲା ପରେ ଆମର ସନ୍ଧ୍ୟାବେଳେ ପୁଣି ଭୋଗ ଲାଗିଥାଏ। ଆମର ମଣ୍ଡା ଭୋଗ ଲଗାଯାଇଥାଏ ସନ୍ଧ୍ୟାରେ, କାହିଁକିନା ଆମର ଗୋଟେ ପାଳି ହିଁ ବସିଥାଏ। ଏଇ ପାଳି ବସିକି ଏଇ ପାଳି ହିଁ ଉଠାଯାଇଥାଏ। ତେଣୁକରି ଆମର 10ଟି ମଣ୍ଡା ଭୋଗ ଲଗାଯାଇଥାଏ। ପ୍ରଥମେ କଳସକୁ ଭୋଗ ଅର୍ପଣ କରାଯାଇଥାଏ, ତାପରେ ମାଆଙ୍କ ପାଖରେ ଗୋଟେ ଚଣ୍ଡ ବାହାର କରାଯାଇଥାଏ, ଆଉ 10ଟି ମାଆଙ୍କୁ ଅର୍ପଣ କରାଯାଇଥାଏ। ଆଉ ଘର ଠାକୁରଙ୍କୁ ମଧ୍ୟ ଦିଆଯାଇଥାଏ। ଯାହା ଦିନସାରା ଭୋଗ ଲାଗେ, ତାର ଘର ଠାକୁରଙ୍କୁ ମଧ୍ୟ ବଢ଼ାଯାଇଥାଏ, ଆଉ ତୁଳସୀ ଚଉରା ପାଖରେ ମଧ୍ୟ ବଢ଼ାଯାଇଥାଏ। ତାପରେ ପୁଷ୍ପାଞ୍ଜଳି ଦେବେ ଠାକୁରଙ୍କ ପାଖରେ। ଦୁଇ ମାନେ ମଧ୍ୟାହ୍ନ ଭୋଜନ ପରେ ବି ପୁଷ୍ପାଞ୍ଜଳି ଦିଆଯାଇଥାଏ। ମୁଁ ସେଇଟା ସୁଟ୍ କରିବାକୁ ଭୁଲି ଯାଇଥିଲି। ଆଉ ଏଠି ମୁଁ ସନ୍ଧ୍ୟାରେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରୁଛି। ପୁଷ୍ପାଞ୍ଜଳି ଦେଲା ପରେ ଆପଣ କ୍ଷମା ପ୍ରାର୍ଥନା କରିନେବେ ମାଆଙ୍କ ପାଖରେ କି ମୋର କୌଣସି ପୂଜାରେ ଯଦି ତ୍ରୁଟି ରହିଯାଇଥିବ, କ୍ଷମା କରିଦେବେ ମା', କୌଣସି ଭୁଲ ରହିଯାଇଥିଲେ ମା ମୋତେ କ୍ଷମା କରିଦେବେ। ପ୍ରଥମେ ଖଟୁଲିକି ଟିକେ ହଲେଇ ଦେବେ ଆଉ କଳସକୁ ମଧ୍ୟ ଟିକେ ହଲେଇ ଦେବେ। ଏହିପରି ଭାବରେ ହଲେଇ ଦେଲେ ଆମର ବିସର୍ଜନ ହେଇଗଲେ ଠାକୁର, ଆଉ ତା ପରଦିନ ମାଆଙ୍କୁ ଉଠାଯାଇଥାଏ। ସବୁ ଜିନିଷ ଉଠେଇକି ରଖିବେ। ମୁଁ ବନେଇଛି ଭିଡ଼ିଓ ତା ଉପରେ ମଧ୍ୟ, ତ ଦେଖିନେବେ ଯଦି ଦେଖିନାହାନ୍ତି। ଏହିପରି ଭାବରେ ଆମର ମାଣବସା ଦିନ ପୂଜା କରାଯାଇଥାଏ। ଆଉ ଯାହା ଭୋଗ ଲଗାଯାଇଥାଏ ମଣ୍ଡା, ସେଇଆକୁ ହିଁ ଖାଇକି ରାତିରେ ରହିଥାନ୍ତି। ଆଉ କିଛି ଅଲଗା ଜିନିଷ ଖାଇନଥାନ୍ତି, ରୁଟି ପରଟା କିଛି ଖାଇନଥାନ୍ତି, ଏହି ମଣ୍ଡା ହିଁ ଖାଇକି ରହିଥାନ୍ତି। ଏହିପରି ଭାବରେ ଆମର ମାଣବସା ଗୁରୁବାରରେ ପୂଜା କରାଯାଇଥାଏ। ମାଣବସା ଗୁରୁବାର ପୂଜା ଦ୍ୱିତୀୟ ପାଳି ଏହିପରି ଭାବରେ ଆପଣମାନେ କରିପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ କିପରି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟରେ ପଚାରିବେ। କିଛି ବି ପଚାରିବାର ଥିଲେ ନିଶ୍ଚୟ ପଚାରିପାରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।